ଦେଖନ୍ତୁ, ରାଜ୍ୟ ସଭାପତି କଂଗ୍ରେସର ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶା ବନ୍ଦ କରାଯାଇଛି। ଆମର ବାଲେଶ୍ୱର FM କଲେଜର ଜଣେ ଜନୈକା ମହିଳା ଛାତ୍ରୀ ସୌମ୍ୟାଶ୍ରୀ ବିଶି, ଯିଏକି ସୌମ୍ୟାଶ୍ରୀ ବିଶି, ସେ ପେଟ୍ରୋଲ ଢାଳି ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ତାଙ୍କ କଲେଜର ଅଧ୍ୟାପକ ଫେଭର ମାଗିଲେ, ଯାହାକି ଦୁଃଖଦାୟକ ଘଟଣା। ଯେକୌଣସି ଆମର ଶିକ୍ଷାନୁଷ୍ଠାନରେ ଅଧ୍ୟାପକ ଫେଭର ମାଗିବା, ସିଏ ଏ ବିଷୟରେ ଜଣେଇଛନ୍ତି, ତାଙ୍କର ପ୍ରିନ୍ସିପାଲକୁ ଜଣେଇଛନ୍ତି। ସେଠିକାର ସେ ଜଣେ ଆମର ABVPର ବିଦ୍ୟାର୍ଥୀ ଥିଲେ। ସେ ତାଙ୍କର ଜଣେଇଛନ୍ତି, ତାଙ୍କର ପ୍ରିନ୍ସିପାଲକୁ ଜଣେଇଛନ୍ତି ଏବଂ RSSର ସେ ପ୍ରତାପ ନନାକୁ ଜଣେ ଷଡ଼ଙ୍ଗୀ ସାଂସଦକୁ ଜଣେଇଛନ୍ତି, ସୂର୍ଯ୍ୟବଂଶୀ ସୁରଜକୁ ଜଣେଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣେଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ। କିନ୍ତୁ ତାର ସେମାନେ ସେଥିପାଇଁ କୌଣସି ପ୍ରତିକାର ବ୍ୟବସ୍ଥା କରିନଥିଲେ, ଯାହାଦ୍ୱାରା ଏକ ଅଘଟଣ ଗୋଟେ ଓଡ଼ିଶା ପାଇଁ ଲଜ୍ଜାଜନକ ଘଟଣା ଘଟିଗଲା। ଏହା ଆମ ସମସ୍ତଙ୍କ ପାଇଁ ଏକ ମାନେ ବହୁତ ବଡ଼ ଲଜ୍ଜାଜନକ ଘଟଣା। ଏଥିରୁ ପ୍ରମାଣିତ ହେଉଛି, ବିଗତ ଏକ ବର୍ଷରେ ବିଜେପି ସରକାରରେ 40,000 ମହିଳା ନିଖୋଜ, ଧର୍ଷିତ ଅଛନ୍ତି। ସରକାର ଏଥିପ୍ରତି କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ କାହିଁ କରିପାରୁନାହିଁ? ଯଦି ସରକାର ନାରୀକୁ ନ୍ୟାୟ ଦେବାରେ ବିଫଳ ଅଛି, ତାହେଲେ ସେ ଗାଦି ଛାଡ଼ନ୍ତୁ, ସେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସେ ସାଂସଦ ସେଠି ଇସ୍ତଫା ଦିଅନ୍ତୁ। ସେମାନେ ଫିଟ୍ ନୁହନ୍ତି, ଏଠି ନାରୀକୁ ସମ୍ମାନ ଦେଇପାରୁନାହାନ୍ତି ସେମାନେ। ବିଗତ ଦିନରେ ଢେଙ୍କାନାଳ ଜିଲ୍ଲାରେ ଆମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଦେଖନ୍ତୁ, ଏକ ଛୋଟ ଛୁଆକୁ ବଳାତ୍କାର ହେଇଥିଲା। ତାଳଚେରରେ ଗୋଟେ ରେପ୍ ଆଣ୍ଡ ମର୍ଡ଼ର ପୋଡ଼ି ଦେଇଥିଲେ। ଗୋପାଳପୁରରେ ରିସେଣ୍ଟଲି ଗୋଟେ ଗଣଧର୍ଷଣ ହେଇଥିଲା। ଦୈନନ୍ଦିନ ଗଣଧର୍ଷଣ ବଢ଼ି ଚାଲିଛି, ଯାହାକି ରାଜ୍ୟରେ ଅରାଜକତା ବଢ଼ିଯାଇଛି। ସେହି ପ୍ରତିବାଦରେ ଆଜି ଆମ ସମଗ୍ର ଓଡ଼ିଶାରେ ଭାରତୀୟ ଜାତୀୟ କଂଗ୍ରେସ ଏବଂ ତା ସହିତ 8ଟି ଦଳ ସମର୍ଥନ କରି ଓଡ଼ିଶା ବନ୍ଦ କରାଯାଇଛି। ଏହି ପରିପ୍ରେକ୍ଷୀରେ ହିନ୍ଦୋଳରେ ଆମେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ, ହିନ୍ଦୋଳ ଟାଉନ, 7 ମାଇଲ, ଖଜିରାକଟା ଏବଂ ବାବନ୍ଧ ପାଖରେ ଆମର ଆନ୍ଦୋଳନ ତୀବ୍ରତର ରହିଛି। ଏହା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜାରି ରହିବ।
ମୁଁ ଶ୍ରୀ ମହେଶ୍ୱର ନାୟକ, ପୂର୍ବତନ ବିଧାୟକ ହିନ୍ଦୋଳ। ମାନେ ଜାଣିଛନ୍ତି ଯେ ବାଲେଶ୍ୱରର ଫକୀରମୋହନ କଲେଜରେ ଯେଉଁ ନାରୀ ସୌମ୍ୟାଶ୍ରୀ ବିଶି ଆତ୍ମହତ୍ୟା କଲେ, ଯେଉଁ ଝିଅ କଲେଜରେ ପଢ଼ୁଥିଲେ, ତାର କାରଣ ହେଉଛି ସେ ସରକାରକୁ ତାକୁ ଯେଉଁ ନିର୍ଯାତନା ଦିଆହେଉଥିଲା, ଏ ବାବଦରେ ସେ ଲିଖିତ ଆକାରରେ ଜଣାଇଥିଲେ, ଥାନାରେ ମଧ୍ୟ ଜଣାଇଥିଲେ, ଏଭଳିକି କଲେଜ କର୍ତ୍ତୃପକ୍ଷ ମଧ୍ୟ ଜଣାଇଥିଲେ। କିନ୍ତୁ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ ତା କଥାକୁ କେହି କର୍ଣ୍ଣପାତ କଲେ ନାହିଁ ଏବଂ ଅଧିକ ନିର୍ଯାତନା ଦେବାର ପ୍ରମାଣ ମଧ୍ୟ ରହୁଛି। ଏବଂ ସେ ଝିଅ ତାର ଦୁଃଖ ସହି ନପାରି ସେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କଲା, ଯେଉଁଟାକି 95 ଭାଗ ପୋଡ଼ି ଯାଇଥିଲା। ଆମେ ତାର ଆତ୍ମହତ୍ୟା କରିଛି ବୋଲି ଆମେ କହିବୁ ନାହିଁ, କାହିଁକି ତାକୁ ଏ ବିଜେପି ସରକାର ମାରିଦେଇଛି ବୋଲି ଆମେ କହିବୁ। ତା କାରଣ ହେଉଛି ସେ ବାବଦରେ ମୁଖ୍ୟମନ୍ତ୍ରୀ କି MP କି ଏବଂ MLAକୁ ମଧ୍ୟ ଲିଖିତ ଆକାରରେ ମଧ୍ୟ ଜଣାଇଥିଲେ, କିନ୍ତୁ ତା କଥାକୁ କେହି କର୍ଣ୍ଣପାତ କଲେ ନାହିଁ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିଙ୍କ ସଭାପତିଙ୍କ ଆହ୍ୱାନ କ୍ରମେ ସୌମ୍ୟଶ୍ରୀଙ୍କ ଯେଉଁ ଫକୀରମୋହନ କଲେଜରେ ଯେଉଁଭଳିଆ ଅଘଟଣ ଘଟିଲା, ସେହି ପରିପ୍ରେକ୍ଷୀରେ ହିନ୍ଦୋଳ ବ୍ଲକ କଂଗ୍ରେସ କମିଟିରୁ ହିନ୍ଦୋଳର ସମସ୍ତ ବରିଷ୍ଠ କଂଗ୍ରେସ କର୍ମକର୍ତ୍ତା, କର୍ମୀ ସମସ୍ତେ ହିନ୍ଦୋଳ ବନ୍ଦକୁ ସଫଳ କରିବା ପାଇଁ ବଜାର, ଦୋକାନ, ଗାଡ଼ି ମଟର ସବୁ ବନ୍ଦ କରାଯାଇଛି ଏବଂ ସବୁ ସଫଳ ହେଇଛି। କଲେଜ ବନ୍ଦ ଅଛି, ଅଫିସ ବନ୍ଦ ଅଛି, ବ୍ୟାଙ୍କ ବନ୍ଦ ଅଛି, ସବୁ ବ୍ୟବସାୟିକ ପ୍ରତିଷ୍ଠାନ ବି ମଧ୍ୟ ବନ୍ଦ ଅଛି। ତେଣୁ କିଭଳି ଭାବରେ ସୌମ୍ୟଶ୍ରୀ ନ୍ୟାୟ ପାଇବେ ଏବଂ ଦୋଷୀକୁ ଦଣ୍ଡ ଦିଆଯିବ, ଆଜି ସେଇ ବନ୍ଦକୁ ସଫଳ କରିବା ପାଇଁ ଆମେ ସମସ୍ତେ ଏକାଠି ହେଇ ବନ୍ଦ ପାଳନ କରୁଛୁ।
ରସାନନ୍ଦ ବେହେରା, ହିନ୍ଦୋଳ ଘରଟା। ପ୍ରଭାବ ପଡ଼ିଛି। ଆମର କଂଗ୍ରେସ ଦଳ ତରଫରୁ ଭକ୍ତଚରଣ ଦାସଙ୍କର, ଆମ PCC ସଭାପତି, ତାଙ୍କର ଆହ୍ୱାନ କ୍ରମେ ଏ ଯେଉଁ ବନ୍ଦ ଡକରା ଯାଇଛି, ଏଥିରେ ସବୁ ଶିକ୍ଷାନୁଷ୍ଠାନ, ଟ୍ରାନ୍ସପୋର୍ଟ, ବ୍ୟବସାୟୀ ସଂଘ ସମସ୍ତଙ୍କ ସହଯୋଗରେ ସମ୍ପୂର୍ଣ୍ଣ ସଫଳ ହୋଇଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସଫଳ ହୋଇଛି ଏବଂ ଆଗାମୀ ଦିନରେ ଏହିପରିକା କାର୍ଯ୍ୟକ୍ରମ ଜାରି ରହିବ।